ଯମଧର ପ୍ରାଥମିକ କୃଷି ସମବାୟ ସମିତି ଆନୁକୂଲ୍ୟରେ ଯମଧରଠାରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ସରକାରୀ ଧାନମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଅନୁଷ୍ଠିତ ଭାବେ ଫିତା କାଟି ଏହି ଜିଲ୍ଲାସ୍ତରୀୟ ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ଧାନ ଚାଷୀମାନେ ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଧାନ ବିକ୍ରୟ କରିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନଙ୍କ ଧାନ ବିକ୍ରୟ ପାଇଁ 120ଟି ଧାନମଣ୍ଡି ମାଧ୍ୟମରେ ସେମାନେ ସେମାନଙ୍କର ଧାନ ବିକ୍ରୟ କରିପାରିବେ। ଜାନୁଆରୀ 9 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଚାଷୀ ନିଜ ଅଞ୍ଚଳରେ ଥିବା ମଣ୍ଡିରେ ସେମାନଙ୍କର ଧାନ ବିକ୍ରୟ କରିପାରିବେ। ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଯମଧର ପ୍ରାଥମିକ କୃଷି ସମବାୟ ସମିତିର ସହଯୋଗ ପାଇଁ ସମିତିର ସଭାପତି, ସମ୍ପାଦକ, ପରିଚାଳନା ପରିଷଦର ସମସ୍ତ ନିର୍ଦ୍ଦେଶକ ଓ କର୍ମଚାରୀଙ୍କୁ ପ୍ରଶଂସା କରିବା ସହିତ ସରକାରୀ ନିୟମ ଅନୁଯାୟୀ ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କର ଧାନ ନିର୍ଦ୍ଧାରିତ ସମୟରେ ଶୃଙ୍ଖଳାର ସହକାରେ କିଣିବା ପାଇଁ ପରାମର୍ଶ ଦେଇଛନ୍ତି।
ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟନ ହେଲା ଏବଂ ଧାନ କିଣା ଷ୍ଟାର୍ଟ ହେଲା। ଏହା ମାର୍ଚ୍ଚ 31 ତାରିଖ ଯାଏ ଚାଲିବ। ସରକାରଙ୍କ ଏ ବର୍ଷ ଯେଉଁ ରହିଛି FAQ ମୂଲ୍ୟ 2369 ଟଙ୍କା ସାଧାରଣ ଧାନର କୁଇଣ୍ଟାଲ ପ୍ରତି ଏବଂ ଏହା ସହିତ ଇନପୁଟ୍ ଆସିଷ୍ଟାଣ୍ଟ ମିଶିକି କୁଇଣ୍ଟାଲ ପ୍ରତି 3100 ଟଙ୍କା ଦରରେ ଧାନ କିଣା ହେବ। ଆମ ଜିଲ୍ଲାରେ 120ଟା ସୋସାଇଟି ଦ୍ୱାରା ଧାନ କିଣା ହେବ ଏବଂ 124ଟି ପ୍ୟାକ୍ସ, 124ଟି ମଣ୍ଡି ଚାଲିବ ଏଇଟା। ସେଥିପାଇଁ ଆମେ ସମସ୍ତଙ୍କ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି, ଭଲ କ୍ୱାଲିଟିର ଧାନ FAQ ଯେମିତି ହେବ, ଶୁଖେଇକି ପରିଷ୍କାର କରି ଧାନ ଆଣିଲେ ସେଥିରେ କୌଣସି କଟନୀ ଛଟନୀ କରିବାର ପ୍ରଶ୍ନ ଉଠୁନାହିଁ। ମିଲରମାନଙ୍କୁ ମଧ୍ୟ ସେମାନଙ୍କର ବୈଠକ ଡକାଇ ସେମାନଙ୍କ ସହିତ ଆଲୋଚନା କରାଯାଇଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେମିତି କୌଣସି ଚାଷୀମାନଙ୍କୁ ହଇରାଣ ନ ହୁଏ, ସୁରୁଖୁରୁରେ ଯେମିତି ମଣ୍ଡିରୁ ଧାନ ଉଠାଣ କରିବେ। ନା, ଏ ବର୍ଷ ମିଲରମାନଙ୍କୁ ଆମେ ସେଇ ଅନୁସାରେ ଟେକ୍ କରିବୁ। ଅଧିକ ସଂଖ୍ୟାରେ ମିଲର ମଧ୍ୟ ଏଥର ନିୟୋଜିତ ହେବେ। ଧାନ ଯେମିତି ଅସୁବିଧା ନ ହୁଏ ମଣ୍ଡିରୁ ଧାନ ଉଠାଣରେ, ସେଥିପାଇଁ ଆମେ ଦୃଷ୍ଟି ଦେବୁ। ଆମର ତ ଅଛି ସେଣ୍ଟ୍ରାଲି ଟୋଲ୍ ଫ୍ରି ନମ୍ବର 1967 ଅଛି, 1967, ସେଇଥିରେ ଚାଷୀମାନେ ଅଭିଯୋଗ କରିପାରିବେ ସେଥିରେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଶୁଭର ଦିନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ କ୍ରୟ ପାଇଁ ମଣ୍ଡି ଉଦ୍ଘାଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ 124ଟି ମଣ୍ଡିରେ କେନ୍ଦ୍ରାପଡ଼ାବାସୀମାନେ ତାଙ୍କର ଧାନ ଦେବେ ଏବଂ ପ୍ରତି ମଣ୍ଡିରେ ଆଜିଠାରୁ 3 ମାସ କାଳ, 9 ତାରିଖ ଜାନୁଆରୀ 9 ଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କ୍ରୟ କରାଯିବ ଏବଂ ପ୍ରତ୍ୟେକ ଚାଷୀ ରାଜ୍ୟ ସରକାର ଦେଉଥିବା 800 ଟଙ୍କା ଯେଉଁ ସହାୟତା ମୂଲ୍ୟ କୁଇଣ୍ଟାଲ ପ୍ରତି ଦେଉଛନ୍ତି, ଏହି ପରିପ୍ରେକ୍ଷୀରେ 31 ଟଙ୍କା କରି ଗୋଟିଏ କେଜି ପ୍ରତି ବା ଗୋଟିଏ କୁଇଣ୍ଟାଲରେ 3100 ଟଙ୍କା ଚାଷୀମାନେ ପାଇବେ। ସରକାର, ଲୋକପ୍ରିୟ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଲୋକଙ୍କ ବିକାଶ ହେବ, ଜନତାର ବିକାଶ ହେବ, କୃଷିର ବିକାଶ ହେବ, ଏଥିପାଇଁ କେନ୍ଦ୍ରାପଡ଼ାବାସୀ ଆଜି ଖୁସି ଅଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ବର୍ଷ କ'ଣ ଘଟିଥିଲା ତାକୁ ତର୍ଜମା କରାଯାଇଛି। ଆସନ୍ତା ଚଳିତ ବର୍ଷ ସୁରୁଖୁରୁରେ ଚାଷୀମାନେ ଧାନ ଦେବେ ଏବଂ 3100 ଟଙ୍କା କରି ପ୍ରତି କୁଇଣ୍ଟାଲରେ ପାଇବେ, ଏଥିରେ ସନ୍ଦେହ ନାହିଁ। କୌଣସି ମନମାନି ହେବ ନାହିଁ। ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ ଚାଷୀମାନେ ତା'ର ପ୍ରାପ୍ୟ ପାଇବେ। ପ୍ରଶାସନ ତତ୍ପର ଅଛି। ଯେଉଁମାନେ ଭୁଲ ଭାଲ କରିବେ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଆଜିଠୁ ଆମର ସମସ୍ତ ମଣ୍ଡିରେ ଆମ ଜିଲ୍ଲାରେ ଧାନ ବିକ୍ରୟ ଆରମ୍ଭ ହେବ ଏବଂ ସେଇ ଅନୁସାରେ ପ୍ରଶାସନ ତରଫରୁ ଆମ ସମସ୍ତ ମଣ୍ଡିରେ nodal officer, supervisory officer, staff ସମସ୍ତେ ନିଯୁକ୍ତି ହେଇଛନ୍ତି। ସମସ୍ତ ମଣ୍ଡିରେ କମିଟି ଗଠନ କରାଯାଇଛି, ଯେଉଁଥିରେ କି କିଛି ଅଭିଯୋଗ ଆସିଲେ ସେ କମିଟି ତାକୁ ଆଲୋଚନା କରି ତାକୁ ସମାଧାନ କରିବେ ଏବଂ RMC ତରଫରୁ ସମସ୍ତ ମଣ୍ଡିରେ ଟେଷ୍ଟିଂ କରିକି ଇକ୍ୱିପମେଣ୍ଟ ଗୁଡ଼ା ଯେଉଁ ରଖାଯାଇଛି। ଚାଷୀମାନଙ୍କୁ ବିଶେଷ ଅନୁରୋଧ ଏଇଆ ରହିବ ଆମ ତରଫରୁ ଯେ ଯେଉଁ FAQ ଧାନ ଅଛି, ସେଇ FAQ ଧାନ ପ୍ରିପେୟାର କରିକି ଆଣିକିରି ମଣ୍ଡିରେ ଦେବେ।
ସେଇଟାକୁ ଆମେ ଯେତେବେଳେ ଆମର ଏଇ ପ୍ରକ୍ରିୟା ଜାରି ରହିବ, ସେତେବେଳକୁ ଆମେ ରିଭ୍ୟୁ କରିକି ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ।
ପ୍ରତିବର୍ଷ ସାର୍ କଟନୀ ଛଟନୀ ବିଭିନ୍ନ ସମସ୍ୟା ଉପୁଜେ, ଏ ବର୍ଷ କେମିତି କ'ଣ?
ସେଇଥିପାଇଁ ଅନୁରୋଧ କରାଯାଉଛି ଚାଷୀମାନଙ୍କୁ ଯେ ମିନିମମ୍ କ୍ୱାଲିଟିର ଧାନ ସେ ସେଇ ଅନୁସାରେ ତିଆରି କରିକି ଆଣିକି ମଣ୍ଡିରେ ଯଦି ଦେବେ, ତାହେଲେ ଏ କଟନୀ ଛଟନୀର ପ୍ରୋବ୍ଲେମ୍ ରହିବ ନାହିଁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।